ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ଯେଉଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି ଆମର ଏଇ ଯେଉଁ କ୍ୟାପ୍ସିକମ୍ ବାଲା, ମାନେ ଯେଉଁ ଷ୍ଟଫ୍ଡ କ୍ୟାପ୍ସିକମ୍ର, ସେ ଭିଡ଼ିଓଟିକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଯେମିତି ମୁଁ ପ୍ରମିସ୍ କରିଥିଲି, ଆଜି ଗୋଟେ ଭଲ ଭିଡ଼ିଓ ମୁଁ ନେଇକି ଆସିବି ଗୋଟେ ନୂଆ ରେସିପିର। ଏଇଟା ହେଉଛି ଆମର ଝୁଡ଼ୁଙ୍ଗ ମଞ୍ଜି। ଏ ଝୁଡ଼ୁଙ୍ଗ ମଞ୍ଜିର ଗୋଟେ ବଢ଼ିଆ ତରକାରୀଟେ ମୁଁ ଆପଣମାନଙ୍କୁ ଆଜି କହିବି। ମୁଁ ଏଠି ଗୋଟେ କପ୍ ଝୁଡ଼ୁଙ୍ଗ ମଞ୍ଜି ନେଇଯାଇଛି, ବା ଗୋଟେ ଗ୍ଲାସ୍ ଝୁଡ଼ୁଙ୍ଗ ମଞ୍ଜି ଆମେ କହିପାରିବା। ତାକୁ ଆମକୁ ପ୍ରାୟ 4-5 ଘଣ୍ଟା ତାକୁ ଆମେ ବତୁରେଇବାକୁ ପଡ଼ିବ। ଗରମ ପାଣି ଯଦି ଆପଣମାନେ ବତୁରେଇବେ, ତାହେଲେ 2 ଘଣ୍ଟାରେ ଏଇଟା ହେଇଯିବ। ତ ମୋତେ ତୁରନ୍ତ କରିବାର ଥିଲା, ସେଥିପାଇଁ ମୁଁ 2 ଘଣ୍ଟାରେ ଗରମ ପାଣିଟାକୁ ବତୁରେଇ ଦେଲି। ଦେଖନ୍ତୁ, ବତୁରେଇଲା ପରେ ମୁଁ ଆମର ଏଇ ଯେଉଁ ଝୁଡ଼ୁଙ୍ଗ ମଞ୍ଜିଟା ଭଲକି ବତୁରି ଯାଇଛି। ସେଥିରେ ମୁଁ ବର୍ତ୍ତମାନ 2ଟା ଆଳୁ କାଟିକି ପକାଇବି। ତାକୁ ବଡ଼ ବଡ଼ ପିସ୍ ମୁଁ ରଖୁଛି, କାହିଁକିନା ମୁଁ ତାକୁ ନର୍ମାଲ୍ ସିଝେଇବି। ଆପଣମାନେ ପ୍ରେସର୍ କୁକର୍ ଯଦି ସିଝାଉଛନ୍ତି ୟାକୁ, ତାହେଲେ ଗୋଟେ ହାଇ ହୁଇସିଲ୍ ଦେବେ, ତାପରେ ଗୋଟେ ଲୋ ଦେବେ। ଏତିକି ହେଲେ 2ଟା ହୁଇସିଲ୍ରେ ଏଇଟା ହେଇଯିବ। କିନ୍ତୁ ମୁଁ ଆକୁ ସିମ୍ପଲ୍ ସିଝାଉଛି, ସେଥିପାଇଁ ମୋତେ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଲାଗିବ। ଆଉ ମୁଁ ୟାକୁ ଯେଉଁ ସିଝେଇବି, ଏଥିରେ କେବଳ ଲୁଣ ପକାଇକି ସିଝେଇବି। ଏବେ କିଛି ମସଲା ବା ହଳଦୀ ଫଳଦୀ, ହେଙ୍ଗୁ ଏଗୁଡ଼ାକ କିଛି ବି ମୁଁ ଆଡ଼୍ କରିବିନି ଏଥିରେ। ତ ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ପାଣି ନେଇଯାଇଛି 2-3 କପ୍ ଖଣ୍ଡେ। ସେଥିରେ ମୁଁ ଏଇ ଝୁଡ଼ୁଙ୍ଗ ମଞ୍ଜି ଆଉ ଯେଉଁ ଆଳୁ ଆମର କାଟିକି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ପକାଇଦେଲି। ତାକୁ ବର୍ତ୍ତମାନ ମୁଁ ଟିକେ ନାକୁ ଲୁଣ ପକାଇକି ଗୋଟେ ଚାମଚ ତାକୁ ବର୍ତ୍ତମାନ ମୁଁ ସିଝିବା ପାଇଁ ବସାଇ ଦେଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ବର୍ତ୍ତମାନ ମସଲା ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ମସଲାରେ ବେଶୀ କିଛି ମୁଁ ପକାଇବିନି ବାହାର ମସଲା। ଆମେ ନିଜେ ଯେଉଁ ଘର ତିଆରି ମସଲା ଆମେ ବର୍ତ୍ତମାନ ଆଗେ ୟୁଜ୍ କରିବା। ସେଥିପାଇଁ ମୁଁ 2ଟା ପିଆଜକୁ କାଟିକି ନେଇଯାଇଛି, 5ରୁ 6 କୋଲା ବଡ଼ ବଡ଼ କୋଲା ରସୁଣ। ଏଇଠି ଆପଣମାନେ ଟିକେ ବେଶୀ ରସୁଣ ୟୁଜ୍ କରିବେ, 6-7 କୋଲା ଖଣ୍ଡେ। ମୁଁ ଏଇଠି 5-6 କୋଲା ରସୁଣ ୟୁଜ୍ କରିଦେଇଛି। ଅଧ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଆମର ଧନିଆ ଗୁଣ୍ଡ ଆଉ ଗୋଟେ ଷ୍ଟିକ୍ ଆମର ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା। ଆମର ଏଇଠି ମସଲାରେ ଏତିକି ହିଁ ୟୁଜ୍ ହେବ, ଆଉ କିଛି ବି ୟୁଜ୍ ହେବନି। ଆକୁ ଆମେ ପ୍ରାୟ ଗୋଟେ କପ୍ ପାଣି ଦେଇକରି ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ମସଲାଟା ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ସିଝାଟା ବସିଛି ଆମର। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଆମର ମସଲାଟା ରେଡ଼ି କରିଦେବା। ମୁଁ ବର୍ତ୍ତମାନ ଗୋଟେ ଚାମଚ ମୁଁ ଏଠି ଆମର ଅଏଲ୍ ପକାଇଲି। ଆଉ ଫୁଟଣରେ ଆପଣ, ମୁଁ ଏଠି ପଞ୍ଚ ଫୁଟଣ ପକାଇଛି। ଆପଣମାନେ ଚାହିଁଲେ ଏଠି ଜିରା ଆଉ କଞ୍ଚା ଲଙ୍କା ଆଉ ହେଙ୍ଗୁ, ଅଦା ୟାକୁ ବି ମଧ୍ୟ ଆପଣ ଗ୍ରେଟ୍ କରିକି ଦେଇପାରିବେ ଫୁଟଣରେ, ଭଲ ଲାଗିବ ସେଇଟା ମଧ୍ୟ। ବର୍ତ୍ତମାନ ମୁଁ ଏଇଠି ହଳଦୀ ପକାଇଛି ଆଉ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ମୁଁ ତାକୁ ବର୍ତ୍ତମାନ ପକାଇଦେଲି। ଦେଖନ୍ତୁ, ମୋ ମସଲାଟା ଟିକେ ପାଣିଆ ହେଇଯାଇଛି, ତେଣୁ ୟାକୁ ଆମ ସିଝିବା ପାଇଁ ତ ଟାଇମ୍ ଲାଗିବ। ମୋତେ ପ୍ରାୟ 10 ମିନିଟ୍ ଖଣ୍ଡେ ଲାଗିଲା। ତାପରେ ବର୍ତ୍ତମାନ ମୋ ମସଲାଟା ହେଇଗଲା। ଏତିକି ଭିତରେ ମୋର ଯେଉଁ ସିଝାଟା, ଆମ ଝୁଡ଼ୁଙ୍ଗ ମଞ୍ଜି ଆଳୁ ସିଝା ମୁଁ ବସେଇଥିଲି, ସେଇଟା ବର୍ତ୍ତମାନ ହେଇଯାଇଛି। ସେ ସିଝାଟାକୁ ବର୍ତ୍ତମାନ ଆମେ ଏଇଠି ଦେଇଦେବା। ଆଉ ସେ ସିଝାରେ ପାଣି ବି ଥିଲା, ସେ ପାଣି ସହ ସବୁ ଗୁଡ଼ାକ ମୁଁ ପକାଇଦେଲି। ବର୍ତ୍ତମାନ ମୋ ଝୁଡ଼ୁଙ୍ଗ ମଞ୍ଜିର ଯେଉଁ ତରକାରୀ, ସେଇଟା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋର ଏ ନୂଆ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଓ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।